ଆଦିବାସୀଙ୍କ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଘେରାଉ। କୁଲି ଓ କୁଲିସ ଜାତି ମଧ୍ୟରେ ଭେଦ ରହିଥିବା ବେଳେ ଏହାକୁ ଜାଣି ନପାରି କୁଲି ଜାତିକୁ ଆଦିବାସୀ ପ୍ରମାଣପତ୍ର ଦିଆଯାଉଛି। ଏଭଳି ଅଭିଯୋଗ ଆଣି ଆଜି ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଆଜି ମଧ୍ୟାହ୍ନରେ ସ୍ଥାନୀୟ କୋଶଳ କଳାମଣ୍ଡଳ ଠାରୁ ଏକ ଆଦିବାସୀଙ୍କ ସଶସ୍ତ୍ର ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ କଚେରୀ ଛକ ରାସ୍ତାକୁ ବନ୍ଦ କରିଦେଇଥିଲେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଆଦିବାସୀମାନେ। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଦେଓଗାଁ ତହସିଲ ଅଞ୍ଚଳରେ ଜଣେ କୁଲି ସମ୍ପ୍ରଦାୟର ଯୁବକଙ୍କୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଦିବାସୀ ପ୍ରମାଣପତ୍ର ଦିଆଯାଇଥିବା ଜିଲ୍ଲା ଆଦିବାସୀ ସଂଘ ଅଭିଯୋଗ ଆଣିଛି। ଏହାର ପ୍ରତିବାଦରେ ଆଜି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା କହିଛନ୍ତି। କୁଲି ସମ୍ପ୍ରଦାୟର ଯୁବକଙ୍କୁ ଦେଇଥିବା ପ୍ରମାଣପତ୍ର ତୁରନ୍ତ ପ୍ରତ୍ୟାହାର କରିବା ସହିତ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ବଲାଙ୍ଗୀର ଜିଲ୍ଲାରୁ ବଦଳି କରାଯାଉ ବୋଲି ଦାବି କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ।
ଆଜିର ଯେନ୍ ଆମେ ଆଦିବାସୀ ମାନେ ଆନ୍ଦୋଳନକୁ ଆସିଛୁ, ମୁଁ ହେଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକାରୀ ସଭାପତି ବନଲତା ମାଝୀ। ଆଜି ଯେନ୍ ଆମେ କଲେକ୍ଟର ପାଖକୁ ଆସିଛୁ, ଆଜି ଆମେ ତାଙ୍କୁ କହୁଛୁ କୁଲି ମାନେ ହେଉଛନ୍ତି ନକଲି ଆଦିବାସୀ। ନକଲି ଆଦିବାସୀ କି ଆମେ ସବୁବେଳେ ଆନ୍ଦୋଳନ କରି ଆସୁଛୁ 2006-7ରୁ, କିନ୍ତୁ କଲେକ୍ଟର କୁଲିମାନଙ୍କୁ ଯେନ୍ ଆମର ଦେଗାଁ ତହସିଲଦାର ଠିକ୍ କରିଥିଲେ, କୁଲିମାନେ ହେଉଛନ୍ ଅଣ ଆଦିବାସୀ, ସେମାନଙ୍କୁ ସେ ସାର୍ଟିଫିକେଟ୍ ଦେବାର ଲାଗି ସେ ମନା କରିଥିଲେ। କିନ୍ତୁ କଲେକ୍ଟର ଗୋଟେ ମାନେ ଅର୍ଡର ଦେଲେ କି ମାନେ କୁଲିମାନଙ୍କୁ ST certificate ଦିଅ ବୋଲିକରି। ତ ଏଇଟା କଲେକ୍ଟର ବି ଅର୍ଡର ଦେଇପାରିବ ନାହିଁ। ସେମାନେ ST certificate ପାଇଁ କୌଣସି ଲୋକ ମାନେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଅର୍ଡର ଦେଇପାରିବନି। କଲେକ୍ଟର କିଏ ଯେ ସେ ଅର୍ଡର ଦେବେ? ହଁ, ତ ଆମେ ଆଜି ଦାବି କରୁଛୁ, କଲେକ୍ଟର ଯେନ୍ ଆଦିବାସୀ ମାନଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ ଆରୁ ଅଣ ଆଦିବାସୀ କେ ଆଦିବାସୀ ବୋଲିକରି ଯେନ୍ ମାନେ ସାର୍ଟିଫିକେଟ ଦେବାର ଲାଗି କହିଛନ୍ ଦେଗାଁ ତହସିଲଦାର କେ, ତ ଆମେ ଆଜି ଦାବି କରୁଛୁ କି କଲେକ୍ଟର କେ ତୁରନ୍ତ ମାନେ ବହିଷ୍କାର କରାଯାଉ, ତାକେ ବଦଲି କରାଯାଉ, ବଲାଙ୍ଗୀରରେ।